ଆଇନ ଓ ଗୃହନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀମାନେ। ଗତକାଲି ଫେମ୍ ଇଣ୍ଡିଆ ପକ୍ଷରୁ ଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦ୍ର ଦକ୍ଷତା ବିକାଶ ଏବଂ ଔଦ୍ୟୋଗିକ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଦକ୍ଷତାର ସହ କାର୍ଯ୍ୟ ପରିଚାଳନା, ସରକାରୀ କଳ ଓ ଲକ୍ଷ୍ୟକୁ ପୂରଣ କରିବା ଦିଗରେ କାମ କରିବା, କେନ୍ଦ୍ର ଓ ରାଜ୍ୟ ସରକାର ପ୍ରସ୍ତୁତ କରୁଥିବା ଯୋଜନାଗୁଡ଼ିକୁ ସଫଳ କରାଇବା ଦିଗରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯୋଗଦାନ ରହିଛି, ଯେଉଁଥିପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛି ଫେମ୍ ଇଣ୍ଡିଆ। ତେବେ ଜାତୀୟ ସ୍ତରରେ ମନ୍ତ୍ରୀମାନଙ୍କୁ ଏଭଳି ସମ୍ମାନ କାମ କରିବା ଲାଗି ଅଧିକ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି କି ସେ ମୋତେ ମନ୍ତ୍ରୀ ଭାବରେ ସୁଯୋଗ ଦେଇଥିବାରୁ ଏ ସମ୍ମାନ ପରବର୍ତ୍ତୀ ସମୟରେ ମୋତେ ପାଇବା ସମ୍ଭବ ହୋଇପାରିଛି। ଏବଂ ତା ସହିତ ବି ମୁଁ କୃତଜ୍ଞତା ଜଣାଇବି ମୋ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ପାଇଁ ମୁଁ ବିଧାୟକ ହେଇପାରିଥିଲି ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ସମ୍ଭବ ହୋଇପାରିଥିଲା। ଏବଂ ତା ସହିତ କଟକ ଜିଲ୍ଲା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ଇଏ ସମ୍ମାନ ମୁଁ ଭାବୁଛି କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବ କି ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ।